ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଡକେଡି ଗ୍ରାମର ଜଣେ ମହିଳା ମୃତ୍ୟୁ। ମଙ୍ଗଳବାର ସମୟ ସକାଳ 8 ଘଣ୍ଟିକା। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରଟିଙ୍ଗିଆ ଗ୍ରାମ ପଞ୍ଚାୟତର ଡକେଡି ଗ୍ରାମ। ଡକେଡି ଗ୍ରାମର ଜଣେ ମହିଳା ଛେଳିଙ୍କ ପାଇଁ ଗଛରେ ଚଢ଼ି ଡାଳ ହାଣୁଥିଲେ। ସେହି ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗଛରେ ହିଁ ସେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଆପଣମାନେ ଛବି ଦେଖୁଛନ୍ତି, ଯାହାକି ଗଛରେ ହିଁ ଝୁଲନ୍ତା ଅବସ୍ଥାରେ ମହିଳା ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ ଉପରୁ ଝୁଲନ୍ତା ଶବକୁ ଉଦ୍ଧାର କରିଛି ଏବଂ ତତ୍ସଙ୍ଗେ ସଙ୍ଗେ ଉଦୟଗିରି ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିଥିବା ସୂଚନା ରହିଛି ଏବଂ ଶବକୁ ଜବତ ପରେ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଅଧିକ ଯାଞ୍ଚ କରୁଛନ୍ତି। ଯାହା ସୂଚନା ରହିଛି, ଛେଳିମାନଙ୍କ ନିମନ୍ତେ ଏହି ମହିଳା ଜଣକ ଗଛରେ ଚଢ଼ି ଡାଳଗୁଡ଼ିକ ହାଣୁଥିଲେ। ଅସାବଧାନତା ସକାଶୁ ଡାଳଗୁଡ଼ିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲା, ଯାହାକି ଉପରେ 11 କେଭି ତାରଗୁଡ଼ିକ ରହିଥିଲା। ତା ସଂସ୍ପର୍ଶରେ ଆସିବା ଫଳରେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି ଏବଂ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଉଦୟଗିରି ପୋଲିସ ସେ ନେଇ ଅଧିକ ତଦନ୍ତ କରୁଛି।